ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ହରିନାରାୟଣ ଦାସ। କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ରାୟଗଡ଼ାରେ ବୃଦ୍ଧି ପାଉଥିବା ଯୋଗୁଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସପ୍ତାହାନ୍ତ ସଟଡାଉନ ଘୋଷଣା କରାଯାଇଛି। ସପ୍ତାହାନ୍ତ ସଟଡାଉନର ଆଜି ଦ୍ୱିତୀୟ ଦିନ, କ'ଣ ରହିଛି ସ୍ଥିତି ଆସନ୍ତୁ ଦେଖିବା। ପ୍ରଶାସନ ପକ୍ଷରୁ ସମସ୍ତ ଜରୁରୀକାଳୀନ ସେବା ଜାରି ରହିଥିବା ବେଳେ ଛକ ଛକରେ ରହିଛି ପୋଲିସ ଫୋର୍ସ, ଯାହାକି ଅମାନିଆଙ୍କୁ ସାବାଡ଼ କରିବାକୁ କେତେବେଳେ ଉପଜିଲ୍ଲାପାଳ ଖୋଦ୍ ନିଜେ ବୁଲୁଛନ୍ତି ତ ଆଉ କେତେବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ପରିଦର୍ଶନ କରୁଛନ୍ତି ସହର। ତ ଇଏ ଥିଲା ରାୟଗଡ଼ା ସହରର ଦୃଶ୍ୟ। ଆପଣମାନେ ଦେଖୁଥିଲେ ସପ୍ତାହାନ୍ତ ସଟଡାଉନର ଦ୍ୱିତୀୟ ଦିନର ସ୍ଥିତି କ'ଣ ରହିଛି ରାୟଗଡ଼ାରେ। ରାୟଗଡ଼ାରୁ ହରିନାରାୟଣ ଦାସ, ଭାଗ୍ୟପ୍ରଭା ନ୍ୟୁଜ୍।